ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବାର ନିୟମ ବିଷୟରେ ଜାଣିବା। ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବା ବିଷୟରେ ଏହି ଭିଡ଼ିଓରେ କୁହାଯାଇଛି। ଆମ ସନାତନ ଧର୍ମ ସଂସ୍କୃତିରେ ସୂର୍ଯ୍ୟ ଦେବତାଙ୍କୁ ମୁଖ୍ୟ ଆସନରେ ଅଳଙ୍କୃତ କରାଯାଇ ଶାସ୍ତ୍ର ବିଧି ଅନୁଯାୟୀ ପରମ୍ପରା କ୍ରମେ ଆମେ ସୂର୍ଯ୍ୟଙ୍କର ଉପାସନା, ବ୍ରତ ଆଦି ସହିତ ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ନିୟମ ପାଳନ କରିଆସୁଛେ। ଯଦି ବି କେହି ଏହି ନିୟମ ପାଳନ କରୁନାହାନ୍ତି, ତଥାପି ଅନେକ ଏହା ପାଳନ କରୁଛନ୍ତି। ଅବଶ୍ୟ ଆମେ ସମସ୍ତେ ଏହି ନିୟମ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଧାର୍ମିକ ମତ ଅନୁସାରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ନ ଦେଇ ଭୋଜନ କରିବା ପାପ ହୋଇଥାଏ। ପାରମ୍ପରିକ ଶାସ୍ତ୍ରରେ ବେଦ କହିଛି ମଧ୍ୟ, ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥିବା ଜଳକଣା ବଜ୍ର ହୋଇ ଅସୁରମାନଙ୍କର ନାଶ କରିଥାଏ। ବୈଜ୍ଞାନିକ ଦୃଷ୍ଟିରେ ଏହି ଅସୁର ହେଉଛି ହଇଜା, ହାଡ଼ଫୁଟି, ରାଜଯକ୍ଷ୍ମା ଭଳି ରୋଗର ଜୀବାଣୁ। ଏହି ରୋଗର ଜୀବାଣୁ ନାଶ କରିବାର ଦିବ୍ୟ ଶକ୍ତି ସୂର୍ଯ୍ୟକିରଣରେ ରହିଥାଏ। ଆନ୍ଥ୍ରାକ୍ସ ଭାଇରସ୍ ଯିଏକି କେତେ ବର୍ଷ ଶୁଷ୍କତାରେ ମରନ୍ତି ନାହିଁ, କିନ୍ତୁ ସୂର୍ଯ୍ୟକିରଣରେ ଘଣ୍ଟାଏ 2 ଘଣ୍ଟାରେ ମରିଯାଇଥାନ୍ତି। ହଇଜା, ନିମୋନିଆ, ବସନ୍ତ ଆଦି ରୋଗର କୀଟାଣୁ ପାଣିରେ ପକାଇ ଧୋଇଲେ ମଧ୍ୟ ମରନ୍ତି ନାହିଁ, କିନ୍ତୁ ପ୍ରାତଃକାଳୀନ ଲାଲ ସୂର୍ଯ୍ୟକିରଣରେ ଶୀଘ୍ର ନଷ୍ଟ ହୋଇଯାଆନ୍ତି। ଏହିପରି ଅନେକ ରୋଗର ଭୂତାଣୁ ଜୀବାଣୁ ନାଶ କରିବାର ଶକ୍ତି ସୂର୍ଯ୍ୟକିରଣରେ ରହିଥାଏ। ତେଣୁ ସୂର୍ଯ୍ୟଙ୍କୁ ନିରୋଗ ଦେବତା ବୋଲି ମଧ୍ୟ କୁହାଯାଏ। ଜୀବମାତ୍ରକ ରୋଗର ଭୟ ରହିଛି। ଶାସ୍ତ୍ରବିଧି ଅନୁସାରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଏହିଭଳି ଅନେକ ରୋଗରୁ ମୁକ୍ତି ମିଳିଥାଏ। ଏହାଛଡ଼ା ଜ୍ୟୋତିର୍ବିଜ୍ଞାନ ମତରେ ସୂର୍ଯ୍ୟ ହେଉଛନ୍ତି ଆତ୍ମାକାରକ ଗ୍ରହ ଏବଂ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ର ସହିତ ଜଳର ସମ୍ବନ୍ଧ ରହିଛି, ଅର୍ଥାତ୍ ଜଳ ହେଉଛି ମନର ପ୍ରତୀକ। ସୂର୍ଯ୍ୟ ହେଉଛନ୍ତି ଆତ୍ମାର ପ୍ରତୀକ। ଆତ୍ମା ସହ ମନର ମିଳନ ହୋଇପାରିଲେ ଜୀବ ମୁକ୍ତି ପାଇଯାଏ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବାର ଅର୍ଥ ମନକୁ ଆତ୍ମା ସହ ସମର୍ପଣ କରିବା। ଏଣୁ ଉଭୟ ଶରୀର ଓ ମନର ଉପକାର ନିମିତ୍ତ ସୂର୍ଯ୍ୟଙ୍କୁ ନିୟମ ମୁତାବକ ଜଳ ଅର୍ଘ୍ୟ ଅର୍ପଣ କରିବା ଏକାନ୍ତ ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ନିୟମ। ପ୍ରିୟ ବନ୍ଧୁଗଣ, ଦୈନିକ ଦୁଇଥର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିଲେ ଉତ୍ତମ କଥା। ସକାଳେ ସୂର୍ଯ୍ୟ ଉଦୟ ପରେ ପୂର୍ବ ଦିଗକୁ ମୁଖ କରି ଏବଂ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପଶ୍ଚିମ ଦିଗକୁ ମୁଖ କରି ଜଳ ଅର୍ଘ୍ୟ ଅର୍ପଣ କରିବା ଆବଶ୍ୟକ। ଯଦି ଦୁଇଥର ସମ୍ଭବ ନ ହୁଏ, ତେବେ ଦିନକୁ ଥରେ ପ୍ରାତଃ ସ୍ନାନ ପରେ ଜଳ ଅର୍ପଣ କରିବା ଆବଶ୍ୟକ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରୁଛନ୍ତି, ସେମାନେ ସୂର୍ଯ୍ୟ ଉଦୟ ନହେଲେ ମଧ୍ୟ ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିବେ। ମାତ୍ର ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ସ୍ନାନ କରୁଛନ୍ତି, ସେମାନେ ସୂର୍ଯ୍ୟଙ୍କୁ ଚାହିଁ ଜଳ ଅର୍ପଣ କରିପାରିବେ। ମନେ ରଖିବେ, କେବଳ ବାଳ ସୂର୍ଯ୍ୟଙ୍କୁ ହିଁ ବା ଲାଲ ସୂର୍ଯ୍ୟଙ୍କୁ ହିଁ ଚାହିଁ ଜଳ ଅର୍ପଣ କରିବେ, କିନ୍ତୁ ଉଜ୍ଜଳ ବା ପ୍ରଖର କିରଣ ଯୁକ୍ତ ସୂର୍ଯ୍ୟଙ୍କୁ ଚାହିଁବା ଅନୁଚିତ। ଏହାଦ୍ୱାରା ଚକ୍ଷୁ ଉପରେ ପ୍ରଭାବ ପଡ଼ିଥାଏ। ଦିନର ପ୍ରଥମ ପହର ଅର୍ଥାତ୍ ସକାଳ 9ଟା ମଧ୍ୟରେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିପାରିଲେ ପାରିବେ, କିନ୍ତୁ ଏହାଠୁ ଅଧିକ ବିଳମ୍ବ ହେଲେ ଅର୍ଘ୍ୟ ପ୍ରଦାନ କରିବା ଠିକ୍ ନୁହେଁ। ଯଦି ନଦୀ ପୁଷ୍କରିଣୀରେ ସ୍ନାନ କରୁଥାନ୍ତି, ତେବେ ସ୍ନାନ ସାରି ସେହି ଜଳରେ ଓଦା ବସ୍ତ୍ର ପିନ୍ଧିଥିବା ଅବସ୍ଥାରେ ପୂର୍ବ ଦିଗକୁ ମୁଖ କରି ଜଳ ଅର୍ଘ୍ୟ ଦେଇପାରିବେ। ସ୍ନାନ ସାରି ଘରକୁ ଆସି ଜଳ ଅର୍ଘ୍ୟ ଦେବାକୁ ହେଲେ ଶୁଖିଲା ବସ୍ତ୍ର ସ୍ୱଚ୍ଛ ସ୍ୱସ୍ଥ ବସ୍ତ୍ର ପରିଧାନ କରିବା ସହିତ ବେକରେ ବସ୍ତ୍ର ବା ଗାମୁଛା ପକାଇ ଜଳ ଅର୍ଘ୍ୟ ଦେବା ଉଚିତ। ବିବାହିତା ନାରୀମାନେ ମୁଣ୍ଡରେ ଓଢ଼ଣା ଦେଇ ଜଳ ଅର୍ପଣ କରିବା ଉଚିତ। ଯେଉଁମାନେ ଟ୍ୟୁବୱେଲ୍ ବା ବାଥରୁମରେ ସ୍ନାନ କରୁଥାନ୍ତି, ସେମାନେ କଦାପି ଓଦା ବସ୍ତ୍ର ପରିଧାନ କରି ସୂର୍ଯ୍ୟଙ୍କୁ ଜଳ ଦେବାର ନାହିଁ। କେବଳ ନଦୀ ବା ପୋଖରୀରେ ସ୍ନାନ କରୁଥିବା ବ୍ୟକ୍ତି ଜଳ ମଧ୍ୟରେ ଥାଇ ନିଜର ହସ୍ତ ପାଞ୍ଜୁଳାରେ ଜଳ ଅର୍ଘ୍ୟ ପ୍ରଦାନ କରିପାରିବେ। କିନ୍ତୁ ବାହାରେ ଜଳ ଅର୍ଘ୍ୟ ଦେଲେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ କରିବେ। ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରିସାରିବା ପରେ ଠାକୁର ପୂଜା, ପ୍ରାର୍ଥନା, ଧ୍ୟାନ, ଜପ ଆଦି କରିବା ଉଚିତ। ଜଳ ଅର୍ପଣ କଲାବେଳେ ସେହି ଜଳରେ ଅକ୍ଷତ ବା ଅରୁଆ ଚାଉଳ, ଲାଲ ମନ୍ଦାର ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଭଲ। ଜଳ ଅର୍ଘ୍ୟ ଦେଲା ବେଳେ 5 ଥର, 7 ଥର, 9 ଥର, 11 ଥର ଜଳ ଅର୍ପଣ କରିବା ଉଚିତ। କେହି କେହି ସୂର୍ଯ୍ୟଙ୍କୁ ଦ୍ୱାଦଶ ନାମ ଅନୁଯାୟୀ 12 ଥର ମଧ୍ୟ ଜଳ ପ୍ରଦାନ କରିଥାନ୍ତି। ଗୋଟିଏ ଲୋଟାକୁ ଟୋପା ଟୋପା କରି ଯେତିକି ଥର କରିବା କଥା କରିପାରିବେ, ନହେଲେ ଯେତେ ଥର ଅର୍ପଣ କରିବେ ସେତିକି ଲୋଟା ଜଳ ବ୍ୟବହାର ମଧ୍ୟ କରିପାରିବେ। ସାବଧାନ ରହିବେ ଯେମିତି ଜଳ ଅର୍ପଣ କରିବା ସମୟରେ ଜଳର ଧାର ନିଜ ପାଦ ଉପରେ ନ ପଡ଼େ। ସେହି ହିସାବରେ ଠିଆ ହୋଇ ଜଳ ଅର୍ପଣ କରିବେ। ପ୍ରତିଦିନ ଗୋଟିଏ ଜାଗାରେ ଠିଆ ହୋଇ ଜଳ ଅର୍ପଣ କରିବେ, ବାରମ୍ବାର ସ୍ଥାନ ବଦଳାଇବେ ନାହିଁ। ମନେ ରଖିବେ, ସୂର୍ଯ୍ୟଙ୍କର କିରଣ ସିଧାସଳଖ ନିଜ ଉପରେ ପଡ଼ୁଥିବା ଜାଗାରେ ଜଳ ଅର୍ପଣ କରିବେ। ଲାଲ ସୂର୍ଯ୍ୟଙ୍କୁ ଚାହିଁ ଜଳ ଅର୍ପଣ କରୁଛନ୍ତି, ତେବେ ଜଳ ଟୋପାକୁ ନିଜ ବକ୍ଷ ସିଧାରେ ରଖି ଜଳ ଅର୍ପଣ କରିବେ। ଯଦି ଜଳଧାରାରେ ସୂର୍ଯ୍ୟଙ୍କୁ ଦର୍ଶନ କରି ଜଳ ଅର୍ପଣ କରୁଛନ୍ତି, ତେବେ ଜଳ ଲୋଟାକୁ ନିଜର ମସ୍ତକ ସିଧା ରଖି ଜଳ ଅର୍ପଣ କରନ୍ତୁ। ନିତିଦିନ ଗୋଟାଏ ପ୍ରକାର ନିୟମରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ନିୟମ ବାରମ୍ବାର ବଦଳାଇବା ଉଚିତ ନୁହେଁ। ଯଦି ସବୁଦିନ ଜଳ ଦେବା ସମ୍ଭବ ହୋଇପାରୁନାହିଁ, ନିହାତି ସପ୍ତାହକୁ ଥରେ ରବିବାର ଦିନ ଜଳ ଅର୍ଘ୍ୟ ଦେବାକୁ ଭୁଲିବେ ନାହିଁ। ପିଲାଠୁ ବୃଦ୍ଧ, ନାରୀ ବା ପୁରୁଷ ସମସ୍ତେ ଜଳ ଅର୍ପଣ କରିବା ଉଚିତ। ଯେଉଁମାନେ ଅସୁସ୍ଥ ଲୋକ, ସେମାନେ ସୂର୍ଯ୍ୟଙ୍କୁ ଥରେ କିମ୍ବା ଦୁଇଥର ଜଳ ଅର୍ପଣ କରିବା ଆବଶ୍ୟକ। ଏହାଦ୍ୱାରା ରୋଗ ଉପଶମ ହେବାର ଲାଭ ମିଳିଥାଏ। ଯେଉଁମାନଙ୍କର ରବି ଗ୍ରହ ଖରାପ ରହିଛି କିମ୍ବା ଅନ୍ୟ ଯେକୌଣସି ଗ୍ରହର ଖରାପ ପ୍ରଭାବ ପଡ଼ୁଛି, ସେମାନେ ନିରନ୍ତର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଜଳ ଦେଉଥିବା ବ୍ୟକ୍ତି ନିଜର ଡାହାଣ ହାତ ଅନାମିକା ଆଙ୍ଗୁଠିରେ ତମ୍ବା ମୁଦି ଧାରଣ କରିବା ଉଚିତ। ଜଳ ଅର୍ଘ୍ୟ ଦେବାବେଳେ ସୂର୍ଯ୍ୟଙ୍କ ନାମ ବା ସୂର୍ଯ୍ୟ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ସାଧାରଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରିବା ସମୟରେ ଓଁ ସୂର୍ଯ୍ୟାୟ ନମଃ ଉଚ୍ଚାରଣ କରିବେ। ଯେତିକି ଥର ଜଳ ଅର୍ପଣ କରିବେ, ସେତିକି ଥର ଏହି ମନ୍ତ୍ର ଉଚ୍ଚାରଣ କରିବେ। ଗାୟତ୍ରୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରି ଜଳ ଅର୍ପଣ କରିପାରିବେ। ଗାୟତ୍ରୀ ମନ୍ତ୍ରଟି ହେଲା ଓଁ ଭୂର୍ଭୁବଃ ସ୍ୱାହା ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମଧ୍ୟ ଜଳ ଅର୍ପଣ କରିପାରିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ହେଲା ଓଁ ଭାସ୍କରାୟ ବିଦ୍ମହେ ସୂର୍ଯ୍ୟ ଆଦିତ୍ୟାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କର ଅନ୍ୟତ୍ର ମନ୍ତ୍ର ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତ୍ପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗ୍ରହଣାର୍ଘ୍ୟ ନମସ୍ତୁତେ। ଏହିସବୁ ମନ୍ତ୍ରରେ ଜଳ ଅର୍ପଣ କରିପାରିବେ। କେଉଁ ଭୁଲ କରିବେ ନାହିଁ। ସ୍ନାନ ନ କରି କଦାପି ଜଳ ଅର୍ପଣ କରିବା ଉଚିତ ନୁହେଁ। ଯେଉଁମାନେ ଗାଧୋଇବାକୁ ଅସମର୍ଥ, ସେମାନେ ଗଙ୍ଗାଜଳ ଛିଞ୍ଚି ସଫା ବସ୍ତ୍ର ପରିଧାନ କରି ଜଳ ଅର୍ପଣ କରିପାରିବେ। ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନ କରି ଠାକୁର ପୂଜା, ଭୋଜନ କରିବା ଉଚିତ ନୁହେଁ। କେହି କେହି ଠାକୁର ପୂଜା ସାରି ଘରେ ଜଳ ଅର୍ଘ୍ୟ ଦେଇଥାନ୍ତି। ଏପରି କରିବା ଅନୁଚିତ। ଲାଲ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ଜଳ ଦେବା ଠିକ୍ ନୁହେଁ। ଭୋଜନ କରି ଜଳ ଅର୍ପଣ କରିବା ଠିକ୍ ନୁହେଁ। ହାତରେ ମୁଦି ନଥାଇ ଜଳ ଅର୍ପଣ କରିବା ଠିକ୍ ନୁହେଁ।
ଗଳା ଖାଲି କରି ଜଳ ଦେବା ଠିକ୍ ନୁହେଁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଉଥିବା ବ୍ୟକ୍ତି ରବିବାରରେ ଆମିଷ ଖାଇ ଜଳ ଅର୍ଘ୍ୟ ଦେବାରେ କିଛି ଲାଭ ନଥାଏ। ଯେଉଁ ଲୋଟାରେ ଜଳ ଦେଉଥାନ୍ତି ତାହା ସବୁଦିନ ସଫା ରଖିବା ଉଚିତ। ସବୁଦିନ ଗୋଟାଏ ଲୋଟା ବ୍ୟବହାର କରିବା ଉଚିତ। ସୂର୍ଯ୍ୟଙ୍କୁ ଅର୍ପଣ କରୁଥିବା ଜଳ ସ୍ୱଚ୍ଛ ପରିଷ୍କାର ହୋଇଥିବା ଉଚିତ। ସେହି ଜଳରେ ଗଙ୍ଗାଜଳ ମିଶାଇ ଅର୍ପଣ ଦେବା ଭଲ। ଜଳ ଦେବା ପୂର୍ବରୁ ରାଗ ରୁଷା, କଳି ଝଗଡ଼ା କରି ଜଳ ଅର୍ପଣ କରିବା ଠିକ୍ ନୁହେଁ। ସର୍ବଦା ପ୍ରଫୁଲ୍ଲ ଚିତ୍ତରେ ଜଳ ଅର୍ପଣ କରିବା ଆବଶ୍ୟକ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଦେବା ସମୟରେ ଏହିସବୁ ନିୟମ ମାନି ଅର୍ଘ୍ୟ ଦିଅନ୍ତୁ। ଆପଣମାନଙ୍କର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ ହେବ।